ଇତିହାସକୁ କାହିଁକି ଆମେ ବର୍ତ୍ତମାନ ଆଲୋଚନା କଲେ ତ ସବୁ କଥା ସତକୁ ଆସିଯିବ। ଆଜି କ'ଣ ପାଇଁ ବିରୋଧୀ ଦଳର ମୁଖ୍ୟ ନେତା ଏଠି ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିଥିଲା ବେଳେ ଦିଲ୍ଲୀରେ ବର୍ତ୍ତମାନ ବସିଛନ୍ତି, କେନ୍ଦ୍ର ସହିତ ସେମାନେ ହାତ ମିଳେଇ ଏ କାର୍ଯ୍ୟକ୍ରମକୁ ଗୋଟେ ଅସଫଳ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ଅନୁମେୟ କରାଯାଉଛି। ହୁଏତ କହି ଆସନ୍ତାକାଲି ତାର କିଛି ପରିବର୍ତ୍ତନ ଘଟିପାରେ, କିନ୍ତୁ ଆଜି କୃଷକମାନଙ୍କ ଉପରେ ଚାଷୀ ମାରଣ ନୀତି ଉପରେ, ସାରର କଳାବଜାରୀ ଉପରେ ମୂଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳରେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ। କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ଆମେ ସେଇଥିରୁ ଅନୁମେୟ କରୁଛୁ ଗତକାଲି ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବରେ ସେମାନେ ଭୟଭୀତ ସରକାର ଦଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିବେ।
ସୁଯୋଗ ବି ମିଳିଲାନି ଅନାସ୍ଥା ବିଷୟରେ ସେଠି କହିବା ପାଇଁ।
ସୁଯୋଗ ତ ଦେଲେ ହେବ, ଗୃହ ଆରମ୍ଭ ହେଇଛି କି ନାହିଁ, ହଟ୍ଟଗୋଳ ଆରମ୍ଭ ହେଲା। ଇଏ ବି ଗୋଟେ ମୁଖ୍ୟ ପ୍ରସଙ୍ଗ।
କ'ଣ କହିଥାନ୍ତେ?
ଆମେ କୃଷକମାନଙ୍କ ଉପରେ ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, କେବଳ ଇନପୁଟ୍ ଦେଇ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ କରି ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। କେବଳ ଇନପୁଟ୍ ଦେଇ ଦେଇକି ବାହା ବାହା ନ ନେଇ କେମିତି ଭାବେ କଳାବଜାରୀ ସାର, ଲୋକମାନେ ବର୍ତ୍ତମାନ ସୁଦ୍ଧା ଦାନା ବାତାରେ ଇନ୍ସୁରାନ୍ସ ଟଙ୍କା ପାଇପାରିନାହାନ୍ତି କୃଷକମାନେ, ତ ବିଭିନ୍ନ ସମସ୍ୟା ଏମିତି ରହିଛି। ଆଲୋଚନା ହେଲା କେଉଁଠି? ସରକାର ତାକୁ ଗ୍ରହଣ କରିବା ଦରକାର ଥିଲା। ଆମେ ବି ତ ଠିଆ ହେଇ ତାକୁ ସମର୍ଥନ କରିଥିଲୁ, ନୈତିକ ସମର୍ଥନ ଆମେ କରିଥିଲୁ ଯେ ଆମେ ନିଶ୍ଚିତ ଭାବେ କୃଷକମାନଙ୍କ ସମ୍ବେଦନଶୀଳ ଘଟଣାରେ ଆମେ ବି ମଧ୍ୟ ନିଶ୍ଚିତ ସେଥିରେ ସହଭାଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ଏବଂ ଆମେ ଆମର ସହମତି ମଧ୍ୟ ଦେଇଥିଲୁ। କିନ୍ତୁ ସେଥିରେ ବି ସରକାର କର୍ଣ୍ଣପାତ ନ କରି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ଭୟଭୀତ ହେଇଛନ୍ତି। ଦେଖନ୍ତୁ, ଏଟା ମାଇଲେଜ ନେବା ପାଇଁ ଜାଗା ନୁହେଁ। ଏଠି ଗୋଟେ ଯେତେବେଳେ ଆମେ ଏ ପବିତ୍ର ଗୃହକୁ ଆସିଛୁ, ଏଠି ଲୋକମାନଙ୍କର ଭାବନା ଏବଂ ବିଶ୍ୱାସକୁ ନେଇକି ଆସିଛୁ। ଲୋକମାନେ ଅପେକ୍ଷା କରିଛନ୍ତି ଆମର ପ୍ରତିନିଧିମାନେ ଆମ ପାଇଁ କ'ଣ କରୁଛନ୍ତି। ତେଣୁ ଆମେ କୃଷକମାନଙ୍କ ପାଇଁ ଲଢ଼େଇଛୁ, ମାଆମାନଙ୍କ ପାଇଁ ଲଢ଼ିଛୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼ିଛୁ, ବିଭିନ୍ନ ବ୍ୟବସ୍ଥା ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ତେଣୁ ଲଢ଼େଇ ଭିତରେ ଯଦି କିଏ କହିବ ପଲିଟିକାଲି ମାଇଲେଜ ନେବା ପାଇଁ, ଆମେ ଭାବୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ ମାଇଲେଜ ନେବାର ଆବଶ୍ୟକତା ରହିଛି। ସେଥିପାଇଁ କଂଗ୍ରେସ ଦଳ ସଚେତନ ଅଛି।
କେହି ସମର୍ଥନ ଦେବେ ନାହିଁ। ଏଇଥିପାଇଁ ସମସ୍ତ ଦଳର, ମାନେ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ, ତାଙ୍କ ଦଳର ବିଧାୟକଙ୍କ ମାନଙ୍କର ମଧ୍ୟ ତାଙ୍କ ଦଳ ପ୍ରତି ଆସ୍ଥା ନାହିଁ। ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେମାନେ ଡରିକି କୌଣସି ପ୍ରକାର ସମର୍ଥନ ଦେଇପାରିବେ ନାହିଁ। ସରକାର ନିଶ୍ଚିନ୍ତ ସୁଦୃଢ଼ ଅଛି, ଆ ଦେହରେ କିଛି ଅସୁବିଧା ନାହିଁ।
ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ 2.5 ମାସ ପୂର୍ବରୁ ତାଙ୍କ ସଭାପତି ଯେଉଁ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଞ୍ଚଳିକ ଦଳ ହିସାବରେ ଲଢ଼େଇ କରିବ। ବିରୋଧୀ ଦଳ ନେତା ଅନୁପସ୍ଥିତ, ବିରୋଧୀ ଦଳ ନେତା ଭର୍ଚୁଆଲି ଆମ ଦଳର ବୈଠକ ନେଇଥିଲେ। ସରକାରଙ୍କୁ ପ୍ରଶ୍ନ କରୁନା, ସରକାର ମୌସୁମୀ ଅଧିବେଶନ କାହିଁ ବିଳମ୍ବରେ କଲେ, ଏତେ କମ୍ ଦିନ ପାଇଁ ମୌସୁମୀ ଅଧିବେଶନ କଲେ? ଦୀର୍ଘ ସମସ୍ୟା ଥିଲେ ବି ଓଡ଼ିଶାର 5 ଦିନ 6 ଦିନ ଭିତରେ କେମିତି ଅଧିବେଶନଟା ସାରି ହେବ? ତେଣୁ ନାଁକୁ ମାତ୍ର ଅଧିବେଶନ କରାଯାଇଛି। ଇଏ ଯେତେ ଯାତ୍ରା ଚାଲିଛି ସବୁ ନାଁକୁ ମାତ୍ର ଚାଲିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଆଜ୍ଞା, କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବର ନୋଟିସ୍ ବିଧାନସଭାର ସେକ୍ରେଟାରୀଙ୍କୁ ଦେଇ ସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିକିରି କହୁଥିଲେ ଯେ ଆମେ ଅନାସ୍ଥା ନୋଟିସ୍ ଦେଇଛୁ। ତେଣୁ ଆପଣ ଏଇଥିରୁ ବୁଝିପାରୁଥିବେ କଂଗ୍ରେସ ଦଳ କେଉଁ ଢଙ୍ଗରେ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ। ଆଜ୍ଞା, ଋଷି ଭାଇ ଆମର ସିନିୟର ଲୋକ, ତେଣୁ ସେ ସମ୍ପର୍କରେ ଦଳ ବିଚାର କରୁଛି, ସେ କଥା ଦଳ ବସି ନିଷ୍ପତ୍ତି ନେବ। ତେଣୁ ତାଙ୍କ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ହେବ। ଶୃଙ୍ଖଳା କମିଟି ଭିତରେ କହିବି ନା ମୁଁ ଏଠି କହିବି, ତମ ଆଗରେ କହିବି? ଶୃଙ୍ଖଳା କଥାଟା ଶୃଙ୍ଖଳା ଘର ଭିତରେ ପାର୍ଟିର ଇଣ୍ଟରନାଲ ଏଜେଣ୍ଡାଟା ଶୁଣନ୍ତୁ, ପାର୍ଟିର ଇଣ୍ଟରନାଲ ଏଜେଣ୍ଡା ଇଣ୍ଟରନାଲ ଡିସ୍କସନ ହେବ, ଆଉ ମିଡ଼ିଆରେ ଡିସ୍କସନ ହେବ। ଆଶିଷ ଭାଇ ହେଉଛନ୍ତି ସିନିୟର ଲୋକ, ତେଣୁ ତାଙ୍କ ସମ୍ପର୍କରେ ମୁଁ ମତାମତ ଦେବା ଦରକାର ନାହିଁ। ସେ କଥାଟା ଦଳ ବିଚାର କରୁଛି, ଦଳ ଆଲୋଚନା। ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ପଚାରିଲେ କହିବ ତା ପ୍ରତି କ'ଣ ଅନ୍ୟାୟ ହେଇଛି ନ ହେଇଛି। ମୁଁ କେମିତି ବାହାର ଲୋକଟା କହିବି କାହା ପ୍ରତି କ'ଣ ହେଇଛି ନ ହେଇଛି? ଆପଣମାନେ ବୁଝିପାରୁନାହାନ୍ତି କଣ ଦେଶର ରାଜନୀତି କି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ଲୋକପ୍ରିୟତାର ନିର୍ବାଚନ ଲଢ଼ିବ ନାହିଁ। ଆଉ ମୋଦିଙ୍କର ଲୋକପ୍ରିୟତା ନାହିଁ କି ଭାରତବର୍ଷ ଲୋକଙ୍କର ମୋଦିଙ୍କ ଉପରେ କିଛି ଏକ୍ସପେକ୍ଟେସନ ନାହିଁ। ବର୍ତ୍ତମାନ ମାନୁପୁଲେଟ କରି ଦଳ ନିର୍ବାଚନ ଲଢ଼ିବ। ଇଏ ହେଉଛି ମାନୁପୁଲେଟର ଗୋଟେ ପାର୍ଟ।